ମୋଦିଙ୍କ କ୍ୟାବିନେଟ୍ରେ ଶାହା, ରାଜନାଥ, ଗଡ଼କରୀ, ନିର୍ମଳାଙ୍କର ରିପିଟ୍ ହେଲା ମନ୍ତ୍ରାଳୟ। ଜୟଶଙ୍କର ବୈଦେଶିକ ମନ୍ତ୍ରୀ, ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ, ଶିବରାଜଙ୍କୁ କୃଷି, ମନୋହର ଲାଲ ଖଟ୍ଟର ହେଲେ ଶକ୍ତିମନ୍ତ୍ରୀ। ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ଧର୍ମେନ୍ଦ୍ରଙ୍କୁ ପୁଣି ଶିକ୍ଷା ମନ୍ତ୍ରାଳୟ, ଜୁଏଲଙ୍କୁ ଆଦିବାସୀ ବ୍ୟାପାର, ରେଳମନ୍ତ୍ରୀ ରଖିଲେ ଅଶ୍ୱିନୀ, ସାଙ୍ଗକୁ ମିଳିଲା ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ମନ୍ତ୍ରୀପଦ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କଲେ ସୁରେଶ ଗୋପୀ। କହିଲେ, ପିଏମ୍ ମୋଦିଙ୍କ ନେତୃତ୍ୱରେ କେରଳର ବିକାଶ ଏବଂ ସମୃଦ୍ଧି ପାଇଁ କାମ କରିବେ। କାଲି ରାଜ୍ୟମନ୍ତ୍ରୀ ଭାବରେ ନେଇଥିଲେ ଶପଥ। କେରଳରୁ ପ୍ରଥମ ସାଂସଦ ଭାବେ ଜିତିଛନ୍ତି ଗୋପୀ। ତୃତୀୟ ପାଳି ଆରମ୍ଭରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଦସ୍ତଖତ। ଚାଷୀଙ୍କୁ ମିଳିବ 20,000 କୋଟି। ମୋଦିଙ୍କ ପ୍ରଥମ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଅତିରିକ୍ତ 3 କୋଟି ପିଏମ୍ ଆବାସ ଦେବାକୁ ନିଷ୍ପତ୍ତି। ବିଜୁଳି, ଗ୍ୟାସ୍, ପାନୀୟ ଜଳ, ଶୌଚାଳୟ ଯୋଗାଇ ଦେବା ଉପରେ ଗୁରୁତ୍ୱ। କାଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବସିବ ବିଜେପି ବିଧାୟକ ଦଳ ବୈଠକ। ସର୍ବସମ୍ମତିରେ ଚୟନ ହେବେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ମନମୋହନ ସାମଲ, ସୁରେଶ ପୂଜାରୀ, କନକ ବର୍ଦ୍ଧନ ସିଂଦେଓ, ସୁରମା ପାଢ଼ୀଙ୍କ ଭଳି ଅଭିଜ୍ଞ ନେତାଙ୍କ ନାଁ। ଶୀତଳ ଷଷ୍ଠୀରେ ଶିବ ବିବାହ। ଦେବ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ। ଆଜି ରାତିରେ ମହାଦେବଙ୍କ ସହିତ ଦେବୀ ପାର୍ବତୀଙ୍କର ପଡ଼ିବ ହାତଗଣ୍ଠି। କାଲି ନଗର ପରିକ୍ରମା କରିବେ ଦେବ ଦମ୍ପତି।